ମୟୂରଭଞ୍ଜ ଜିଲ୍ଲା ବହଦଳାଠାରେ ପ୍ରଥମ ଯୋଗ ଓ ପ୍ରାକୃତିକ ଚିକିତ୍ସା ଗବେଷଣା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ପୂର୍ବତନ ଝାଡ଼ଖଣ୍ଡ ରାଜ୍ୟପାଳ ମହାମହିମ ଦ୍ରୌପଦୀ ମୁର୍ମୁ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଯୋଗ ଦେଇଥିଲେ। ଯୋଗ ସମ୍ପର୍କରେ ପ୍ରକୃତି ଚିକିତ୍ସକ ଡକ୍ଟର ପରମାନନ୍ଦ ମହାନ୍ତ ଯୋଗ ଶିକ୍ଷାର ବିଜ୍ଞାନ, ଯୋଗ ଥେରାପି, ପ୍ରକୃତି ଓ ପ୍ରାକୃତିକ ବିଜ୍ଞାନ ଚିକିତ୍ସା, ଆୟୁର୍ବେଦିକ therapy, acupressure management, obesity management, diabetic management ଓ ଯୋଗ ପ୍ରାଣାୟାମ ପ୍ରଭୃତି ଡିପ୍ଲୋମା ପାଠ୍ୟକ୍ରମ ରହିଛି ବୋଲି ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ପରିଚାଳକ ମଧୁସୂଦନ ଦାସ। ଉଦ୍ଘାଟନ ସଭାର ଆୟୋଜକମାନେ ସଭାରେ ବସିଥିବା ଅତିଥିମାନଙ୍କୁ ହର୍ବାଲ ଟୀକା ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାର ବହଳଦାଠାରେ ମଧୁସୂଦନ ଦାସଙ୍କର ଆନୁକୂଲ୍ୟରେ ଯୋଗ ଏବଂ ନ୍ୟାଚୁରୋପାଥି ସେଣ୍ଟର ଖୋଲିଛି। ଆଉ ମୁଁ ସେଇ ସେଣ୍ଟର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇ ବହୁତ ଖୁସି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେତେବେଳେ ବଣ ଜଙ୍ଗଲ ଭର୍ତ୍ତି ହେଇଥିଲା, ସେତେବେଳେ ଲୋକମାନେ ନେଚୁରୋପାଥିକୁ ହିଁ, ସେତେବେଳେ ନେଚୁରୋପାଥି ଆମେ କହୁଛୁ, କିନ୍ତୁ ସେତେବେଳେ ସେମାନେ କହୁଥିଲେ ଜଡ଼ିବୁଟି ବା ପ୍ରକୃତି ଦ୍ୱାରା ଚିକିତ୍ସା। ସେ ସବୁ ସେତେବେଳେ ବାଗ୍ଭଟ ଆଉ କିଏ କିଏ ବହୁତ ସବୁ ଥିଲେ। ତ ସେଇ ସମୟରୁ ନେଚୁରୋପାଥିକୁ ନେଇଛନ୍ତି। ଆମେ ସବୁ ବହୁତ ସୁନ୍ଦର ଭାବରେ ଆମର ଏଠି ମହାନ୍ତ ବାବୁ ତାକୁ ଡେସ୍କ୍ରାଇବ୍ କରିଗଲେ। ଆମେ ସମସ୍ତେ ଜାଣେ ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ଏବଂ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ଏବଂ ଆତ୍ମା ତାକୁ ଚଲାଉଛି, ଯେଉଁଟାକି ଜଳ, ବାୟୁ, ଆକାଶ, ପୃଥିବୀ ଏବଂ ଅଗ୍ନି। ତେଣୁ ଏଇ ଯେଉଁ ନ୍ୟାଚୁରାଲ୍ ଜିନିଷ, ଇଏ ୟାକୁ ଆମେ କିଣିପାରିବାନି। ଇଏ ପ୍ରକୃତି ଭଗବାନଙ୍କର ସୃଷ୍ଟି। ସେ ଭଗବାନଙ୍କର ସୃଷ୍ଟି, ସେଇ ଜିନିଷରେ ହିଁ ଆମେ କିପରି ନ୍ୟାଚୁରାଲ୍ ଭାବରେ, ପ୍ରାକୃତିକ ଭାବରେ ଆମେ ଚିକିତ୍ସା ପାଇବା। ବାୟୁ ଚିକିତ୍ସା, ଜଳ ଚିକିତ୍ସା, ମଡ୍ ଚିକିତ୍ସା ବା ଯେଉଁ ମାଟି ଚିକିତ୍ସା, ଏସବୁ ଚିକିତ୍ସା ଆମେ କୌଣସି ରୋଗ ହେଲେ ଏସବୁ ଦ୍ୱାରା ଚିକିତ୍ସା କରାଯାଉଥିଲା ଆଗରୁ। ଏବେ ମଧ୍ୟ ସେ ଚିକିତ୍ସାକୁ ପତଞ୍ଜଳିରେ କରୁଛନ୍ତି ଏବଂ ଅନ୍ୟାନ୍ୟ ବହୁତ ସବୁ ବର୍ତ୍ତମାନ ନ୍ୟାଚୁରୋପାଥି ବାହାରିଲାଣି। କାହିଁକିନା ସେ ନ୍ୟାଚୁରାଲ୍ ୱେରେ କୌଣସି ଔଷଧ ନ ଖାଇ, ଔଷଧ ଖାଇଲା ପରେ ସାଇଡ଼୍ ଇଫେକ୍ଟ ହେଉଛି। ଗୋଟେ ରୋଗ ଭଲ ହେବା ପାଇଁ ଆଉ ଗୋଟେ, ଯେତେବେଳେ ଔଷଧ ଖାଉଛି, ଆଉ ଗୋଟେ ନୂଆ ରୋଗ ବାହାରୁଛି। କିନ୍ତୁ ଏହା କଲା ପରେ ଯାହାଫଳରେ ଆମେ ନ୍ୟାଚୁରାଲ୍ ୱେରେ, ପ୍ରାକୃତିକ ମାଧ୍ୟମରେ ଆମେ ଆମ ଶରୀରରେ ଥିବା ରୋଗକୁ ଆମେ ଖତମ କରିପାରିବା। ଆଉ ଗୋଟେ ଯୋଗ ଆମେ ଭଗବାନଙ୍କର ସନ୍ତାନ। ଭଗବାନଙ୍କର ସନ୍ତାନ ଯେଉଁଟା କହୁଛି ପଞ୍ଚତତ୍ତ୍ୱ ଏବଂ ଆତ୍ମା, ଶରୀର ଏବଂ ଆତ୍ମା ଆମର ଦୁଇଟା। ଆଜିକାଲି ଯୁଗରେ ଆମେ ଯଦି କହିବା, କମ୍ପ୍ୟୁଟର ଯୁଗରେ ଗୋଟେ ହେଉଛି ଡିଭାଇସ୍, ଆଉ ଗୋଟେ ହେଉଛି ହାର୍ଡ଼ ୱେୟାର, ଆଉ ଗୋଟେ ହେଲେ ସଫ୍ଟୱେୟାର। ଆତ୍ମାଟା ହେଉଛି ସଫ୍ଟୱେୟାର, ଆତ୍ମାଟା ଆମକୁ ଚଲାଉଛି। ହାର୍ଡ଼ୱେୟାର ହେଉଛି ଆମର ଯେଉଁଟାକି ପଞ୍ଚତତ୍ତ୍ୱ। ତେଣୁ ପଞ୍ଚତତ୍ତ୍ୱକୁ ଆମର ଯୋଗ ହେଉଛି ସେ ଆତ୍ମା ଏବଂ ଶରୀରର ମିଳନ, ବା ଆମେ କହିବା ଯଦି ଆତ୍ମା ଏବଂ ପରମାତ୍ମାଙ୍କ ସହ ମିଳନ।
ମୋର ନାମ ଡକ୍ଟର ପରମାନନ୍ଦ ମହାନ୍ତ, ପ୍ରାକୃତିକ ଚିକିତ୍ସକ ଅଟେ ଏବଂ ମୋର ପରମାନନ୍ଦ ଯୋଗ and nature cure research institute ନାମରେ ଦୀର୍ଘ 15 ବର୍ଷ ହେଲା ବେତନଟିଠାରେ, ବେତନଟିର ରେଣୁଗାଁ ଉପକଣ୍ଠରେ ଏକ ଚିକିତ୍ସା କେନ୍ଦ୍ର ମଧ୍ୟ ରହିଅଛି। ଆଜି ମୁଁ ବହୁତ ଖୁସି, ସଂଯୁକ୍ତା ନେଚର କ୍ୟୁର୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେନ୍ଦ୍ରର ଉଦ୍ଘାଟନୀ ଉତ୍ସବରେ ସମ୍ମାନୀୟ ଅତିଥି ଆମର ପୂର୍ବତନ ଗଭର୍ଣ୍ଣର ଯିଏକି ଝାଡ଼ଖଣ୍ଡର, ସିଏ ଉପସ୍ଥିତ ଥିଲେ ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଆମର ବିଧାୟକ ନବଚରଣ ମାଝୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଇଏ ଏକ ଖୁସିର ଖବର। ଆଜି ପିଲାମାନେ ଟ୍ରେନିଂ ନେଇ କେମିତି ସେମାନେ ନିଜସ୍ୱ ରୋଜଗାର ହେଇପାରିବେ ଏବଂ ବିଭିନ୍ନ ଜାଗାରେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ, ପ୍ରାଇଭେଟ୍ ଅନୁଷ୍ଠାନରେ ସେମାନେ ଚାକିରି ମଧ୍ୟ ପାଇପାରିବେ ଏବଂ ସେଇ ଚିକିତ୍ସା ଯେଉଁ ଟ୍ରେନିଂ ଦିଆଯିବ ସେମାନଙ୍କୁ, ଆମର ଯେଉଁମାନେ ପ୍ରମାଣପତ୍ରଧାରୀ, ଡିଗ୍ରୀଧାରୀ ଆମର ଗୁରୁଜନମାନେ ବା ଯୋଗ ବିଦ୍ୟାରେ ପାରଙ୍ଗମ ଅର୍ଜନ କରିଥିବା, ଡିପ୍ଲୋମା, ଡିଗ୍ରୀ, PG certificate ହାସଲ କରିଥିବା ସେଇ ଶିକ୍ଷକ ଦ୍ୱାରା ଏହି ଟ୍ରେନିଂକୁ ପରିଚାଳନା ମଧ୍ୟ କରାଯାଉଅଛି।